ଡାକ୍ତର କହି ଲାକ୍ଷାଧିକ ଟଙ୍କା ଲୁଟିଥିବା ଯୁବକ ଗିରଫ। କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ଆଉ ଏକ ଠକ। ସୂଚନାରୁ ପ୍ରକାଶ ଯେ ଗତ 2023 ମସିହାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରୁ ଚିକିତ୍ସା ପାଇଁ ଆସିଥିବା ଜନୈକା ମହିଳାଙ୍କ ସହ କଟକ ଏସ୍ସିବିରେ ଦେଖାହୁଏ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳର ଠକ ପବିତ୍ର ମୋହନ ନାୟକ ନାମକ ଯୁବକ ସହ। ତେବେ ନିଜକୁ କଟକ ବଡ଼ ମେଡିକାଲର ଜଣେ ଡାକ୍ତରର ପରିଚୟ ଦେଇ ସେଠାରେ ଲାବୋରେଟୋରୀ ଟେକ୍ନିସିଆନ୍ ଚାକିରି କରାଇଦେବା ପ୍ରତିଶ୍ରୁତି ଦେଇ ଠକ ପବିତ୍ର ନାୟକ ଚାକିରି ଆଶାୟୀ ମହିଳାଙ୍କଠାରୁ 2,20,000 ଟଙ୍କା ନେବା ପରେ ମୋବାଇଲ ବନ୍ଦ କରି ଆଉ ଧରାଛୁଆଁ ଦେଇନଥିଲା। ଏ ବାବଦରେ ପୀଡ଼ିତା ମହିଳାଙ୍କ ଏତଲା ଆଧାରରେ କଟକ ମଙ୍ଗଳାବାଗ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୁକ୍ତକୁ ତାଳଚେରରୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସମ୍ପୃକ୍ତ ଠକାମି ଘଟଣାରେ ଯଦି ଆଉ କେହି ପୀଡ଼ିତା ଥାଆନ୍ତି, ତେବେ ମଙ୍ଗଳାବାଗ ଥାନାରେ ଜଣାଇବାକୁ ଅପିଲ କରିଛି କଟକ କମିଶନରେଟ୍ ପୋଲିସ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।